ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ସୁଭଦ୍ରା ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ନୂଆ ଟପିକ୍ ନେଇକି ଆସିଛି। ଆପଣମାନଙ୍କର ଯେଉଁ ଅନଲକ୍ ଥିବା ଯେଉଁ ସ୍ପିରିଚୁଆଲି ଗିଫ୍ଟ ଆପଣମାନଙ୍କ ଭିତରେ ରହିଛି, ଯାହା ଭଗବାନଙ୍କ ଦ୍ୱାରା ଆପଣମାନେ ଗିଫ୍ଟ ପାଇଛନ୍ତି, ତାକୁ କେମିତି ଆପଣ ସ୍ପ୍ରେଡ୍ କରିପାରିବେ ତାହାରି ବାବଦରେ ଆଲୋଚନା କରିବା ପାଇଁ ଆସିଛି। ବା ନିଜେ କେମିତି ନିଜ ଭିତରେ ଥିବା ଲୋକାୟିତ ଯେଉଁ ସ୍ପିରିଚୁଆଲି ଗିଫ୍ଟ ଯେଉଁଟା ଲୁଚିକି ଅଛି, ତାକୁ କେମିତି ଆପଣ ବାହାରକୁ ବାହାର କରିକି ନିଜର ପାୱାର ବାବଦରେ ନିଜେ ଅବଗତ ହେଇପାରିବେ, ତାହାରି ବାବଦରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛି। ତ thank you so much. ପ୍ରଥମେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ମୁଁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଜଣେଇବି କେମିତି ଆପଣମାନଙ୍କ ଭିତରେ ଥିବା ଯେଉଁ ସ୍ପିରିଚୁଆଲି ଗିଫ୍ଟ ଆପଣ ପାଇଛନ୍ତି, ସେଇଟାକୁ କେମିତି ଆପଣ ବିକଶିତ କରିପାରିବେ ବା କେମିତି ବାହାରକୁ ବାହାର କରିପାରିବେ ବା ନିଜେ ନିଜର ପାୱାର ବାବଦରେ କେମିତି ଅବଗତ ହେଇପାରିବେ, ଜାଣିବା ଆସନ୍ତୁ। ତ ଆପଣମାନେ ସବୁବେଳେ କୁହନ୍ତି ଯେ ଆମ ହାତରେ ସମୟ ନାହିଁ, ଆମେ ଆମ ନିଜକୁ ଦବା ପାଇଁ କେତେବେଳେ ବି ଆମ ହାତରେ ସମୟ ମିଳୁନାହିଁ। ତ ମୁଁ ଆଜି ଆପଣମାନଙ୍କୁ ସ୍ମାର୍ଟ ଯୁଗରେ ସ୍ମାର୍ଟ ଟେକ୍ନିକ୍ ଗୋଟେ ଆପଣମାନଙ୍କୁ ଦେବା ପାଇଁ ଆସିଛି। ଯେଉଁ 12 ମାସ, ବର୍ଷକ 12 ମାସ ଭିତରେ ଯଦି ଆପଣମାନେ ଛାଡ଼ି ଦିଅନ୍ତୁ 11 ମାସ, ଆଉ ଗୋଟେ ମାସ, ଯେଉଁ ମାସଟା କି ଆମର କାର୍ତ୍ତିକ ମାସ, ପବିତ୍ର ମାସ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇ ଗୋଟେ ମାସ, ଆଟଲିଷ୍ଟ ଗୋଟେ ମାସ ନିଜ ପାଇଁ ପ୍ରତିଦିନ ଘଣ୍ଟେ ଟାଇମ୍ ଦିଅନ୍ତୁ। ନିହାତି ଭାବରେ ଆପଣ ଗୋଟେ ବର୍ଷର ଫଳ ପାଇବେ ଏବଂ ଆପଣ ନିଜକୁ ଯେଉଁ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି ସେଇ ରୂପରେ ପାଇପାରିବେ, ବା ନିଜ ଭିତରେ ଥିବା ଲୋକାୟିତ ଯେଉଁ ସ୍ପିରିଚୁଆଲି ଗିଫ୍ଟ ଆପଣ ପାଇଛନ୍ତି ତାକୁ ଆପଣ ନିହାତି ଭାବରେ ବିକଶିତ କରିପାରିବେ। ତ ସେମିତି ସ୍ପିରିଚୁଆଲି ଗିଫ୍ଟ ଯେଉଁମାନେ ବି ସ୍ପେଶାଲ ପର୍ସନ ହେଇଛନ୍ତି, ଯେଉଁମାନେ ବି ଆଜିକା ଡେଟ୍ରେ ଅନ୍ୟମାନଙ୍କର କେହି ଜଣେ ଏକ୍ଜାମ୍ପଲ୍ ହେଇକି ଠିଆ ହେଉଛନ୍ତି, ସେମାନଙ୍କୁ ଭଗବାନ କେବଳ ସ୍ପେଶାଲ ପର୍ସନକୁ ସ୍ପେଶିଆଲ ସ୍ପିରିଚୁଆଲ ଗିଫ୍ଟ ମିଳିନାହିଁ। ଆମମାନଙ୍କୁ ସମସ୍ତଙ୍କୁ ଭଗବାନ କିଛି ନା କିଛି ସ୍ପିରିଚୁଆଲି ଗିଫ୍ଟ ଦେଇଛନ୍ତି, ଯେଉଁଟା ଆମେ ତାକୁ ଚିହ୍ନି ପାରିନୁ, ଜାଣିପାରିନୁ, ବାହାରକୁ ଆମେ ଆଣିବା ପାଇଁ ଚେଷ୍ଟା କରିନାହୁଁ, ଲୋକାଲୋଚନକୁ ଆଣିବା ପାଇଁ ଆମେ ସେଇଟା ଚେଷ୍ଟା କରିନାହୁଁ, ସେଇଟା ଆମ ଭିତରେ ହିଁ ଲୋକାୟିତ ଅବସ୍ଥାରେ ରହିଯାଇଛି। ତ ଆପଣଙ୍କୁ ବହୁତ ସୁବର୍ଣ୍ଣ ସୁଯୋଗ ଅଛି, ବହୁତ ସୁନ୍ଦର ସୁଯୋଗ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି କାର୍ତ୍ତିକ ମାସର ମହିମା ବାବଦରେ। ବହୁତ ଧର୍ମ ମାସ ଆପଣମାନେ ସମସ୍ତେ ଜାଣିଛନ୍ତି। ସମସ୍ତେ ବି ଆପଣମାନେ କେହି କେହି କାର୍ତ୍ତିକ ମାସରେ ବ୍ରତ ପାଳନ କରୁଥିବେ। ତ ଆପଣମାନଙ୍କୁ ଯଦି ସାରା ବର୍ଷ ମାନ ଆପଣମାନଙ୍କୁ ଟାଇମ୍ ମିଳୁନି, ଗୋଟେ ମାସ ନିଜ ପାଇଁ, ଆଟଲିଷ୍ଟ ନିଜ ପାଇଁ ଗୋଟେ ମାସ ଟାଇମ୍ ଦିଅନ୍ତୁ। ଦେଖିବେ ନିହାତି ଭାବରେ ଆପଣଙ୍କ ଭିତରେ ଯେଉଁ ସ୍ପିରିଚୁଆଲି ସ୍ପେଶାଲି ସ୍ପିରିଚୁଆଲି ଗିଫ୍ଟ ରହିଛି, ନିହାତି ଭାବରେ ସେଇଟା ବିକଶିତ ହେଇପାରିବ। କାହିଁକି ନା ସେମିତି ଭଗବାନଙ୍କର ଆମେ ସମସ୍ତେ ପ୍ରିୟ ସନ୍ତାନ ଅଟୁ, ସମସ୍ତେ ତାଙ୍କର ସର୍ବଶ୍ରେଷ୍ଠ ସନ୍ତାନ, ତାଙ୍କର ଅଂଶ ଅଟୁ। କାହାକୁ ବି ତାଙ୍କ ଆଖିରେ ସିଏ ବଡ଼ ସାନ କିମ୍ବା ଛୋଟ ବଡ଼ ସିଏ ଦେଖନ୍ତିନି, କାହାକୁ ବାଛିକି ସ୍ପେଶାଲି ସିଏ ସ୍ପିରିଚୁଆଲି ଗିଫ୍ଟ ପ୍ରଦାନ କରିଥାନ୍ତି ନଥାନ୍ତି। ସମସ୍ତଙ୍କ ଭିତରେ କିଛି ନା କିଛି ସ୍ପିରିଚୁଆଲି ଗିଫ୍ଟ, ସ୍ପେଶାଲି ଗିଫ୍ଟ ରହିଛି, ଯୋଉଟା ଆମେ କେବେ ଚିହ୍ନିବା ପାଇଁ ଚେଷ୍ଟା କରିନୁ। ଆମେ ସବୁବେଳେ ଆମର ସଫଳତାକୁ, ଆମର ନିଜର ଉନ୍ନତି କଥା ଆମେ ସବୁବେଳେ ବାହାରେ ଖୋଜିଥାଉ, ନିଜର ସଫଳତାକୁ ବାହାରେ ଖୋଜିଥାଉ, ନିଜର ପାୱାରକୁ ଆମେ ସବୁବେଳେ ଅନ୍ୟମାନଙ୍କ ପାଖରୁ ପାଇବ ବୋଲି ଆମେ ଆଶା ରଖିଥାଉ। ତ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ରାସ୍ତା। ଆମେ କୌଣସି ବି ଏନର୍ଜିକୁ, କୌଣସି ବି ପାୱାରକୁ ଆମେ ଯଦି ବାହାରେ ଖୋଜିବା, କୌଣସି ବି ଚମତ୍କାର ଆମକୁ ବାହାରେ ମିଳିବ ନାହିଁ। ଯାହା ବି ଅଛି ଆମ ଭିତରେ ଅଛି। ଆମେ ନିଜେ ହିଁ ତାକୁ ବାହାର କରିବା ପାଇଁ କେବେ ଚେଷ୍ଟା କରିନୁ, ନିଜକୁ ନିଜେ କେବେ କ୍ୱଶ୍ଚେନ୍ କରିନୁ, ଆମେ କେବେ ଖୋଜିନୁ ଆମକୁ କ'ଣ ସ୍ପିରିଚୁଆଲି ଗିଫ୍ଟ ଭଗବାନ ଦେଇଛନ୍ତି। କିନ୍ତୁ ଆମ ଭିତରେ କିଛି ନା କିଛି ସ୍ପିରିଚୁଆଲି ସ୍ପେଶାଲି ଗିଫ୍ଟ, ଭଲ ଗୁଣ ନିହାତି ଭାବରେ ଅଛି। ତ ଏବେ ଆସିବି ମୁଁ ଟପିକ୍ ଉପରକୁ, କେମିତି ଆପଣମାନେ ସେଇ ଗୋଟେ ବର୍ଷର ପୁଣ୍ୟକୁ ଗୋଟେ ମାସରେ ଆପଣମାନେ ପାଇପାରିବେ ଏବଂ ସେଇ ପୁଣ୍ୟ ଫଳର ସ୍ୱରୂପ ଆପଣ କେମିତି ନିଜକୁ ନିଜ ଭିତରେ ଥିବା ଅନଲକ୍ ହେଇକି ଥିବା ସ୍ପିରିଚୁଆଲି ଗିଫ୍ଟକୁ କେମିତି ଆପଣ ବିକଶିତ କରିପାରିବେ, ତାହାରି ବାବଦରେ ଜାଣିବା ଆସନ୍ତୁ। ତ କାର୍ତ୍ତିକ ମାସର ମହିମା ବାବଦରେ ଆପଣମାନେ ସବୁ କିଛି ଜାଣିଛନ୍ତି। ପ୍ରତିଦିନ ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ଅଭ୍ୟାସ କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତ କହିଲେ ସୂର୍ଯ୍ୟ ଉଦୟର 1.5 ଘଣ୍ଟା ପୂର୍ବ ସମୟଟାକୁ ଆମେ ବ୍ରାହ୍ମ ମୁହୂର୍ତ୍ତ ବା ଅମୃତ ବେଳା ବୋଲି କହିଥାଉ। ଏଟଲିଷ୍ଟ ଗୋଟେ ମାସ ନିଜ ପାଇଁ ଟାଇମ୍ ଦିଅନ୍ତୁ, କାହିଁକି ନା ଯେବେଠୁ ଆପଣ ନିଜକୁ ଭଲ ପାଇବା ଷ୍ଟାର୍ଟ କରିବେ, ଯେବେ ନିଜକୁ ବହୁତ ଭଲ ପାଇବା ଦେବେ, ଯେବେ ନିଜକୁ ସମୟ ବାହାର କରିବେ, ନିଜକୁ ବହୁତ କେୟାର କରିବେ, ନିଜକୁ ଯୋଉ ଦିନଠୁ ବହୁତ ରେସପେକ୍ଟ ପ୍ରଦାନ କରିବା ଶିଖିବେ, ସେଇ ଦିନଠୁ ହିଁ ସାରା ଦୁନିଆ ଆପଣଙ୍କୁ ଭଲ ପାଇବା ଷ୍ଟାର୍ଟ କରିବ। ତେଣୁ ନିହାତି ଭାବରେ ପ୍ରତିଦିନ ଏଟଲିଷ୍ଟ ଗୋଟେ ଘଣ୍ଟା ଗୋଟିଏ ମାସ ପାଇଁ ବାହାର କରନ୍ତୁ ନିଜ ପାଇଁ ଏବଂ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତ ଅମୃତ ବେଳାରୁ ଉଠିକି ଆପଣ ଅମୃତ ସ୍ନାନ କରନ୍ତୁ। ଅମୃତ ବେଳାରେ ଆମେ ଯେଉଁ ସ୍ନାନଟା କରିଥାଉ, ସେଇଟା ଆମେ ଅମୃତ ସ୍ନାନ ବୋଲି କହିଥାଉ। ସେଇ ଅମୃତ ସ୍ନାନ କରନ୍ତୁ ଏବଂ ପ୍ରତିଦିନ ସ୍ନାନ ପରେ ରାଧା ଦାମୋଦରଙ୍କୁ ଦୀପ ଦାନ କରନ୍ତୁ। ପ୍ରତିଦିନ କାର୍ତ୍ତିକ ମାସରେ ଦୀପ ଦାନ କରାଯାଏ, ତେଣୁ ଦୀପ ଦାନ କରନ୍ତୁ। ଏବଂ ପାରିବେ ଯଦି ଆପଣମାନେ ଯେଉଁ ବୃନ୍ଦାବତୀଙ୍କୁ ଆପଣ ସେବା କରନ୍ତୁ। ବୃନ୍ଦାବତୀଙ୍କର ଯେଉଁ ତୁଳସୀ ଚଉରା ମୂଳେ ଆପଣମାନେ ପାଣି ଅର୍ପଣ କରନ୍ତୁ, ପ୍ରସାଦ ଅର୍ପଣ କରନ୍ତୁ। ପ୍ରତିଦିନ ଆପଣମାନେ କାର୍ତ୍ତିକ ମାସ ଆଟଲିଷ୍ଟ ପ୍ରତିଦିନ ଚେଷ୍ଟା କରନ୍ତୁ ଏଇସବୁ କାର୍ଯ୍ୟ କରିବା ପାଇଁ ଏବଂ ପ୍ରତିଦିନ ଅଧିକରୁ ଅଧିକ ଯେତେ ପାରୁଛନ୍ତି ନାମ ଜପ କରିବା ଷ୍ଟାର୍ଟ କରନ୍ତୁ। ଆପଣମାନେ ପୂର୍ବ ଭିଡ଼ିଓର ବି ନାମ ଜପର ଉପକାରିତା ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିକି କହିଛି ଏବଂ ନାମ ଜପ ଯଦି ଆପଣ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଲାଇଫରେ ଚମତ୍କାର ହେବ। ଆପଣ ନିଜକୁ ଯେଉଁ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ରୂପରେ ହିଁ ଆପଣ ନିଜକୁ ଦେଖିପାରିବେ, ନିଜର ଭାଗ୍ୟର ପରିବର୍ତ୍ତନ କରିପାରିବେ, ନିଜ ଭାଗ୍ୟର ତାଲା ଖୋଲିପାରିବେ କେବଳ ନାମ ଜପ ଦ୍ୱାରା। କାହିଁକି ନା କଳି ଯୁଗରେ ଯେମିତି ଆମର ଯେମିତି ଆପଣଙ୍କର ପୌରାଣିକ ଯୁଗରେ ଆପଣ ଦ୍ୱାପର ଯୁଗରେ ଯେମିତି କୃଷ୍ଣ କଂସ, ଯେମିତି ଆମର ତ୍ରେତୟା ଯୁଗରେ ରାମ ରାବଣ, ସେମିତି ଆମ କଳି ଯୁଗରେ ଆମର ସେଇ ରାମ ଆଉ ରାବଣ ସମସ୍ତେ ହିଁ ଆମ ଭିତରେ ଅଛନ୍ତି। ଆମର ଯେତେବେଳେ ଆମେ ଯେତେବେଳେ ଦୈବୀ ଶକ୍ତି ଠାରୁ ନିଜକୁ ଦୂରେଇ ରଖିଥାଉ, ଦୂରେଇ ଯାଉ, ଯେତେବେଳେ ଆମେ ଭଗବାନଙ୍କର ଭକ୍ତି କରିବା ଠାରୁ ଆମେ ଭକ୍ତି କରିବା ପାଖରୁ ଆମେ ଟିକେ ନିଜକୁ ନିବୃତ୍ତ ରଖିଦଉ, ସେତେବେଳେ ଯେତେବେଳେ ଆମର ଭଗବାନଙ୍କର ଭିତରେ ଯେତେବେଳେ ଦୂରତା ସୃଷ୍ଟି ହୁଏ, ସେତେବେଳେ ହିଁ ଆମ ଭିତରେ ଡେଭିଲ ପାୱାର ବା ଯୋଉଟାକୁ ଆମେ ରାବଣ ବୋଲି କହୁଛେ, ସେତେବେଳେ ଯେତେବେଳେ ରାମର, ମୋର କହିବା ଉଦ୍ଦେଶ୍ୟ ହେଲା, ଯେତେବେଳେ ରାମଙ୍କର ପାୱାର କମିଯାଏ, ମିନ୍ସ ଯେତେବେଳେ ଆମେ ଭଗବାନଙ୍କ ଠାରୁ ନିଜକୁ ଟିକେ ଦୂରେଇ ନେଇଥାଉ, ଯେତେବେଳେ ତାଙ୍କ ଭଗବାନଙ୍କର ଆମ ଭିତରେ ଯେତେବେଳେ ଭକ୍ତିର ଟିକେ ଏପଟ ସେପଟ ଦେଖାଯାଏ ବା ଯେତେବେଳେ ଆମେ ଟିକେ ଭଗବାନଙ୍କଠୁ ଦୂରତା, ନିଜ ଭିତରେ ଦୂରତା ସୃଷ୍ଟି କରିଥାଉ, ସେତେବେଳେ ହିଁ ଆମ ଭିତରକୁ ଡେଭିଲ ପାୱାର ଆସିଥାଏ। ଆମ ଭିତରେ ସେଇ ଭଗବାନଙ୍କର ସ୍ଥାନ ମଧ୍ୟ ଏଇ ଆମ ଭିତରେ ଅଛି ଏବଂ ରାକ୍ଷସଙ୍କର ସ୍ଥାନ ବା ରାକ୍ଷସଙ୍କର ପାୱାର ମଧ୍ୟ ଆମ ସ୍ଥାନରେ, ଏଇ ସରି, ଆମ ହୃଦୟ, ଆମ ଭିତରେ ରହିଛି। ତେଣୁ ଯେତେବେଳେ ଆମେ ଭଗବାନଙ୍କୁ ଭକ୍ତି କରିବା ବା ଭଗବାନଙ୍କର ଶକ୍ତି ଗ୍ରହଣ କରିକି ଆମେ କାର୍ଯ୍ୟ କରିବା ବା ଭଗବାନଙ୍କୁ ଧୀରେ ଧୀରେ ଯେତେବେଳେ ଆମେ ଭୁଲିବା, ସେତେବେଳେ ଡେଭିଲ ପାୱାର ଆମକୁ ବଢ଼ିବ। ଆଉ ସେତେବେଳେ ହିଁ ଆମକୁ ଆମେ ସବୁ କିଛି ବୁଝି ପାରୁଥିଲେ ମଧ୍ୟ ଆମକୁ ଆମ ସହିତ ଆମ ବୁଦ୍ଧି ସେତେବେଳେ ଆମକୁ ଆମର ଯେତେବେଳେ ଆମେ ଭଗବାନଙ୍କ ଠାରୁ ଆମେ ଦୂରେଇ ଥାଉ, ସେତେବେଳେ ଆମ ଭଲ ବୁଦ୍ଧି ଆମର କାର୍ଯ୍ୟ କରୁଥିଲେ ମଧ୍ୟ ସେତେବେଳେ ଆମ ଭିତରେ ଡେଭିଲ ପାୱାର ଅଧିକ ହେଇଯାଇ ସେତେବେଳେ ଆମକୁ ଆମେ ସବୁ କିଛି ନିର୍ଣ୍ଣୟ, ଭଲ ମନ୍ଦ ନିର୍ଣ୍ଣୟ କରିପାରୁଥିଲେ ମଧ୍ୟ ଆମକୁ ସେତେବେଳେ ଗୋଟେ ଖରାପ ବୁଦ୍ଧି ଆମ ଭିତରକୁ ଆସିଥାଏ, ଖରାପ ରାସ୍ତାରେ ଆମେ ଚାଲି ଯାଇଥାଉ। ତ ସେଥିପାଇଁ ଆମକୁ ଆମେ କେବଳ ସେଥିରୁ ନିବୃତ୍ତ ରହିପାରିବା ନାମ ଜପ ଦ୍ୱାରା। ତେଣୁ ଆପଣମାନେ ପ୍ରତିଦିନ ଅଧିକରୁ ଅଧିକ, ଅଧିକରୁ ଅଧିକ ନାମ ଜପ କରନ୍ତୁ। କାର୍ତ୍ତିକ ମାସରେ ଆପଣ ନାମ ଜପ କରନ୍ତୁ। ଆପଣ ସାରା ବର୍ଷ ଯେତିକି ନିଜ ପାଇଁ ଯଦି ଯେତିକି ଟାଇମ୍ ଦେଇକି ଆପଣ ଯେଉଁ ପୁଣ୍ୟ ଫଳ ଅର୍ଜନ କରିନଥିଲେ, ଆପଣ ଗୋଟେ ମାସରେ ସେଇ ପୁଣ୍ୟ ଫଳ ଅର୍ଜନ କରିପାରିବେ। ଅଧିକରୁ ଅଧିକ ନାମ ଜପ କରନ୍ତୁ। ନାମ ଜପର ଉପକାରିତା ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ। ତ ପ୍ରତିଦିନ କାର୍ତ୍ତିକ ମାସରେ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଅମୃତ ବେଳାରେ ସ୍ନାନ କରିକି ଏଇସବୁ କାର୍ଯ୍ୟ କରନ୍ତୁ। ନିହାତି ଭାବରେ ଆପଣଙ୍କର ସ୍ପିରିଚୁଆଲି ଗିଫ୍ଟ ଯେଉଁଟା ବି ଆପଣଙ୍କ ଭିତରେ ଅଛି, ସେଇଟା ବହୁତ ଶୀଘ୍ର ବିକଶିତ ହେବ। ଏବଂ ନିଜକୁ ଆପଣ ବାରମ୍ବାର କ୍ୱଶ୍ଚନ୍ କରନ୍ତୁ। ଯେତେବେଳେ ବି ଏକା ରହୁଛନ୍ତି, ଆପଣ ଭାବନ୍ତୁନି କି ମୋର ଏଇଟା ଗୋଟେ ଦୁର୍ବଳ ସମୟ ବା ମୋ ପାଇଁ ଗୋଟେ ଖରାପ ସମୟ ବୋଲି। ଯେତେବେଳେ ଆପଣ ଏକା ରହୁଛନ୍ତି, ସେଇଟା ଭାବନ୍ତୁନି। କାହିଁକି ନା ଯେତେବେଳେ ଆପଣ ଏକା ରହିବେ, ସେତେବେଳେ ହିଁ ଭଗବାନ ଆପଣମାନଙ୍କ ସହିତ ରହିବେ। ସେତେବେଳେ ହିଁ ଆପଣ ନିଜକୁ ବୁଝିବାର ସମୟ, ସେଇଟା ହିଁ ଆପଣ ନିଜକୁ ଚିହ୍ନିବାର ସମୟ। ଆପଣ ବାରମ୍ବାର ଯେତେବେଳେ ଏକା ରହୁଛନ୍ତି, ଏକା ନିଜକୁ ଫିଲ୍ ନ କରିକି ସବୁବେଳେ ଭଗବାନ ଆପଣଙ୍କ ସହିତ ଅଛନ୍ତି ବୋଲି ଆପଣ ଚିନ୍ତା କରିକି ବାରମ୍ବାର ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ମୋର ଏଇ ଦୁନିଆକୁ ଆସିବାର ଉଦ୍ଦେଶ୍ୟ କ'ଣ, ମୁଁ କାହିଁକି ଆସିଛି, ମୁଁ କ'ଣ ପାଇଁ ଆସିଛି, ମୁଁ କିଏ? ଏତିକି ଜିନିଷ ଯେତେବେଳେ ଆପଣ ନିଜକୁ ବାରମ୍ବାର ବାରମ୍ବାର ପ୍ରଶ୍ନ କରିଚାଲିବେ, ଆପଣ ତାର ଉତ୍ତର ବହୁତ ଶୀଘ୍ର ପାଇପାରିବେ। କାହିଁକି ନା ପରମାତ୍ମା ପରମେଶ୍ୱରଙ୍କର ଅଂଶ ଆମ ଭିତରେ ରହିଛି। ଆମର ଅନ୍ତରାତ୍ମା ନିହାତି ଭାବରେ ରିପ୍ଲାଏ ଦବ। ତେଣୁ ଆପଣମାନେ କେବେ ବି ନିଜେ ଏକା କେତେବେଳେ ବି ଫିଲ୍ କରନ୍ତୁନି। ସବୁବେଳେ ଯେତେବେଳେ ଆପଣ ଏକା ରହୁଛନ୍ତି, ସେତେବେଳେ ଆପଣ ନିଜକୁ ନିଜେ ଖୁସି ଅନୁଭବ କରନ୍ତୁ କି ଭଗବାନ ମୋତେ ବହୁତ ଭଲ ସମୟ ଦେଇଛନ୍ତି, ଭଗବାନଙ୍କୁ ଚିହ୍ନିବାର ସମୟ, ଭଗବାନଙ୍କୁ ଜାଣିବାର ସମୟ ମୋ ପାଇଁ ଆସିଯାଇଛି, ମୋ ଉପରେ ଭଗବାନଙ୍କର ଶୁଭ ଦୃଷ୍ଟି ପଡ଼ିଯାଇଛି, ଭଗବାନ ମୋର ମଙ୍ଗଳ ପାଇଁ ଏବଂ କଲ୍ୟାଣ ପାଇଁ ସବୁକିଛି କରୁଛନ୍ତି। Thank you so much. କାର୍ତ୍ତିକ ମାସର ଉପକାରିତା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ତଥାପି ମୁଁ ଆପଣମାନଙ୍କୁ ଆଉ ଟିକେ ମନେ ପକାଇଦେଲି। ଆପଣମାନେ ନିହାତି ଏଇ କାର୍ଯ୍ୟକୁ କରନ୍ତୁ। ପ୍ରତିଦିନ ଯଦି ପାରୁଛନ୍ତି କିଛି ପ୍ରସାଦ ଅର୍ପଣ କରନ୍ତୁ ରାଧା ଏବଂ ଦାମୋଦରଙ୍କୁ ଏବଂ ସେଇ ପ୍ରସାଦ ସେବନ କରିକି ଦିନମାନ ରୁହନ୍ତୁ, ଆହୁରି ଅଧିକ ପୁଣ୍ୟ ଫଳ ପାଇପାରିବେ। ଆଟଲିଷ୍ଟ ଯଦି କିଛି ବି ନ କରିପାରୁଛନ୍ତି, ତାହେଲେ ଅଧିକରୁ ଅଧିକ ନାମ ଜପ କରିଚାଲନ୍ତୁ। ନିହାତି ଭାବରେ ଆପଣଙ୍କର ଅନଲକ୍ ହେଇଥିବା ସ୍ପିରିଚୁଆଲି ଗିଫ୍ଟକୁ ଆପଣ ଜାଣିପାରିବେ, ପାଇପାରିବେ। Thank you so much. Video ଭଲ ଲାଗିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ଜଣାଇବେ। Thank you, thank you so much, thank you.